ପଚାର।
ବାରିପଦା ଜୁବୁଲି ପାର୍କରେ ଆପଣଙ୍କ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ କେମିତି ବ୍ୟବସ୍ଥା ଅଛି?
ବ୍ୟବସ୍ଥା କ'ଣ, ସିକ୍ୟୁରିଟି ଲେଭେଲ ବହୁତ ଭଲ ଅଛି, ପରିବେଶ ବହୁତ ପରିଷ୍କାର ଅଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜାଗା ବହୁତ ଶାନ୍ତ, ପରିବେଶ ବହୁତ ପରିଷ୍କାର, ସବୁ ଓଭରଅଲ୍ ସବୁ ଠିକଠାକ। କେବଳ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ନୁହେଁ, ସମସ୍ତଙ୍କ ପାଇଁ, ମା, ମାଉସୀ, ଭାଇ, ଭଉଣୀ ସମସ୍ତେ ଏଠିକି ଆସିପାରିବେ, ମନ ଖୋଲି ପରିବେଶକୁ ଉପଭୋଗ କରିପାରିବେ। ବାରିପଦା ଜୁବୁଲି ପାର୍କର ସବୁଠୁ ସୁନ୍ଦର ଦମ୍ପତିଙ୍କ ପାଖରେ ଆସି ପହଞ୍ଚି ଯାଇଛୁ। ଆଜି ଆଙ୍କୁ ଭାଇ ଭାଉଜଙ୍କୁ ପଚାରି ନେବା ଯେ ପାର୍କ ବୁଲି ତାଙ୍କୁ କେମିତି ଲାଗିଲା। ଆଚ୍ଛା ଭାଇ, ପାର୍କ ବୁଲିଲେ କେମିତି ଲାଗିଲା କୁହନ୍ତୁ?
ବହୁତ ବଢ଼ିଆ ଲାଗିଲା।
ଟିକେ ଜୋର କୁହନ୍ତୁ।
ବହୁତ ବଢ଼ିଆ ଲାଗିଲା।
ଭାଇଙ୍କୁ ବହୁତ ଭଲ ଲାଗିଛି। ଭାଉଜଙ୍କୁ କେମିତି ଲାଗିଲା?
ପାର୍କକୁ ଆସିଲେ ଟିକେ ସନ୍ଧ୍ୟା ଟାଇମରେ ମାଇଣ୍ଡ ଫ୍ରେଶ ହେଇଯାଏ, ମନ ପୁରା ହାଲକା ହେଇଯାଏ ବୁଲିଲେ ବହୁତ।
ଆପଣ ଆଗରୁ ଆସୁଛନ୍ତି ଏଠିକି?
ବହୁତ ଥର ଆସିଛନ୍ତି।
ବହୁତ ଥର ଆସୁଛନ୍ତି। ବାହାଘର ପରେ ନା ବାହାଘର ପୂର୍ବରୁ?
ବାହାଘର ପରେ।
ଭାଇ ବାହାଘର ପରେ ଆସୁଛନ୍ତି, ଭାଉଜ ବି ବାହାଘର ପରେ ଆସୁଛନ୍ତି। ଯାହା ପାର୍କ ବିଷୟରେ ଆଚ୍ଛା, ଆପଣଙ୍କୁ ବାରିପଦା କେମିତି ଲାଗେ?
ବାରିପଦା ସେଇଟା ଆମର ତ ଏମିତିରେ ବି ହୋମ ଟାଉନ, ସେଇଟା ତ ଫେଭରେଟ୍।
ଆଚ୍ଛା, ଶାଶୁଘର ବାରିପଦା, ବାପଘର?
ବାପଘର ରାଇରଙ୍ଗପୁର।
ଭାଉଜ କେବଳ ବାରିପଦାରେ ବାହା ହେବେ ବୋଲି ଅଳି କରିକି ଏଠିକି ବାହା ହେଇକି ଆସୁଛନ୍ତି। ଆଚ୍ଛା, ଠିକ ଅଛି। ବାରିପଦା ବିଷୟରେ, ମୟୂରଭଞ୍ଜ ବିଷୟରେ ବହୁତ ଭଲ କଥା କହିଲେ। ଆଚ୍ଛା, ଭାଉଜଙ୍କ ପ୍ରିୟ ଖାଦ୍ୟ କ'ଣ?
ପ୍ରିୟ ଖାଦ୍ୟ ତ ଏମିତିରେ ବି ମୟୂରଭଞ୍ଜର ଚିକେନ, ମାଂସ, ବାସ୍।
ଆଚ୍ଛା, ଭାଇଙ୍କୁ ଅନୁରୋଧ ରହିଲା, ଭାଉଜଙ୍କୁ ଆଜି ଗଲାବେଳେ ନିଶ୍ଚିତ ମାଂସ ମୁଢ଼ି ଖୋଇକି
ଆଜି ରବିବାରଟା ନିହାତି ଖୁଆଇକି।
ନିହାତି ଖୋଇବେ ନା? ଠିକ ଅଛି, thank you, thank you. ତୁମକୁ ପାର୍କ କେମିତି ଲାଗୁଛି? କେତେ ବଢ଼ିଆ? ହାତ ଦେଖିକି ଦେଖିଲା, କେତେ ବଢ଼ିଆ ଲାଗୁଛି? ସେମିତି ଏତେ ବଢ଼ିଆ ନା ଏତେ ବଢ଼ିଆ ନା କେତେ ବଡ଼? ଏତେ ବହୁତ ଡାକନ୍ତି ଭୂମି। ଆଚ୍ଛା, ବହୁତ ବଢ଼ିଆ ନାଁ ହେଇଛି ଭୂମି। ଭୂମି ପାଇଁ ଗୋଟେ ଲାଇକ୍ ହେଇଯାଉ। ଆଚ୍ଛା, ବର୍ତ୍ତମାନ ମ୍ୟାଡ଼ାମକୁ ପଚାର। ମ୍ୟାଡ଼ାମ, ଆପଣ ବାରିପଦା କେମିତି ଲାଗୁଛି?
ହଁ, ବାରିପଦା ବହୁତ ବଢିଆ ଲାଗୁଛି।
ଆପଣ ବାରିପଦା ଲୋକ?
ବାରିପଦା ଲୋକ।
ବାପଘର ବାରିପଦା ନା ଶାଶୁଘର ବାରିପଦା?
ବାପଘର ବାରିପଦା, ଶାଶୁଘର ବି ମାନେ ଏଇ ବାରିପଦା।
ଆକ୍ଚୁଆଲି ମ୍ୟାଡ଼ାମ ବାରିପଦା ଛାଡ଼ିକି ଯିବେନି ବୋଲି ଭାଇଙ୍କ ଆଗରୁ ଅଲରେଡ଼ି ଦୁଇଟା ପ୍ରସ୍ତାବ ଆସିଥିଲା, ମ୍ୟାଡ଼ାମ ରିଫ୍ୟୁଜ୍ କରିଦେଇଛନ୍ତି। ସତ କି ନାହିଁ?
ବାରିପଦା ଲୋକ ଦେଖିକି ଆମେ ମ୍ୟାରେଜ କରୁଛୁ ଆଉ।
ବାରିପଦା ଲୋକ ଦେଖିକି ମ୍ୟାରେଜ କରିଛନ୍ତି। ଆଚ୍ଛା, ପାର୍କ କେମିତି ଲାଗୁଛି କୁହନ୍ତୁ?
ପାର୍କ ବହୁତ ବଢିଆ ହେଇଛି, ଆଗ ଅପେକ୍ଷା ବହୁତ ବହୁତ ବଢିଆ ହେଇଛି।
ବହୁତ ସୁନ୍ଦର ହେଇଛି ନା?
ବହୁତ ଡେଭଲପମେଣ୍ଟ ହେଇଛି ପାର୍କ।
ଠିକ ଅଛି।
ଆଗରୁ ଯାହା ବି ଥିଲା ତାଠୁ ବହୁତ ବେଟର ଡେଭଲପ ହେଇଛି।
ଏଥିପାଇଁ କାହାକୁ ଧନ୍ୟବାଦ ଦେବେ ଆପଣ? ଜିଲ୍ଲା ପ୍ରଶାସନ?
ଆଜ୍ଞା।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ।
Thank you.
ଆଜ୍ଞା।
बारीपदा जुबली पार्क से कैसे लग रहा है?
बहुत अच्छा लग रहा है।
आपका लव मैरिज है क्या अरेंज मैरिज है?
Arrange marriage.
कैसे अरेंज मैरिज होगा आपका? आप तो हिंदी नहीं समझ, ओडिया नहीं समझ रहे।
बस इसी तरह मिले और अच्छा लगा।
ये love is definitely true.
नहीं, लव नहीं है, लव नहीं।
अरेंज है?
हाँ, बिल्कुल।
Marriage is important.
ठीक है, ठीक है। भाई के लिए एक पंच लाइन दे दीजिए, सिर्फ भाई के लिए। आप प्यार से कुछ भी बोलिए, प्यार से जो भी बोलना है प्यार से बोलिए।
लव you जान।
ठीक है, बहुत बहुत thank you. ठीक है।
Welcome.
ଭାଇ, ପାର୍କ ବୁଲିଲେ କେମିତି ଲାଗିଲା କଣ?
ପାର୍କ ତ ଠିକ ଠାକ ଅଛି, ବାରିପଦା ଭଳିଆ ଜାଗାରେ।
ଆପଣ କୋଉଠୁ ଆସିଛନ୍ତି?
କପ୍ତିପଦା।
କପ୍ତିପଦା ଭଲ ନା ବାରିପଦା ଭଲ?
ନା, ଦେଖିତେ ତମ ହେଡ୍ ଅଫିସ୍ ନା ବାରିପଦା।
ଭଲ କୋଉଟା?
କପ୍ତିପଦା ଭଲ, କାହିଁକି ଗାଁ ନା, ଜନ୍ମ ହେଇଛି ସେଠି।
ମାନେ ଭଲ ଲାଗେ କପ୍ତିପଦା?
ହଁ, ଡେଫିନେଟଲି।
ଭାଇଙ୍କୁ କପ୍ତିପଦା ଡେଫିନେଟଲି ଭଲ ଲାଗିବାର କାରଣ ହଉଛି ଭାଇଙ୍କୁ ଭାଉଜ ସେ କପ୍ତିପଦାରେ ଅଛନ୍ତି।
ନା, ଭାଉଜ କପ୍ତିପଦାରେ ନାହାନ୍ତି।
ଭାଉଜ କପ୍ତିପଦା ନା?
ଜନ୍ମ ହେଇଛି ନା କପ୍ତିପଦାରେ, ସେଥିପାଇଁ।
ଭାଇ ଜନ୍ମ ହେଇଛନ୍ତି କପ୍ତିପଦାରେ, ବାହା ହେଇକି ରହିବେ ବି କପ୍ତିପଦାରେ, ସେ ପାଇଁ ଭାଇଙ୍କୁ କପ୍ତିପଦା ବେଶୀ ଭଲ ଲାଗେ। ଭାଇ ଆଚ୍ଛା।
ଏଟା ମା ନା। ଇଏ ବି ମା, ବଟ୍ ସିଏ ନିଜ ମା, ଇଏ ବଡ଼ ମା।
ଇଏ ବଡ଼ ମା, ବାରିପଦା ବଡ଼ ମା। କପ୍ତି ମାଂସ ମୁଢି ଖାଇଛନ୍ତି? କେମିତି ଲାଗେ ମାଂସ ମୁଢି?
ବହୁତ ହି ୟମି।
ଆଚ୍ଛା, ବ୍ରଏଲର ମାଂସ ନା ଖାସି ମାଂସ, କୋଉଟା ବେଶୀ ଭଲ ଲାଗେ?
ହଁ, ଅବଭିୟସଲି ମଟନଟା ବେଟର ଆସେ।
ମଟନଟା। ଆପଣ କୋଉଟା ଖାଇବାକୁ ଭଲ ପାଆନ୍ତି?
ସବୁ ହିଁ, ବଟ୍ ମଟନ ଆଜ୍ ବେଶୀ ଭଲ ଲାଗେ।
ଆଜି ରବିବାର ଅଛି, ଆଜି କ'ଣ ଖାଇଛନ୍ତି? ମାନେ ଅଣ୍ଡା, ତାଙ୍କ ଅଣ୍ଡା ପାଇଁ ଗୋଟେ ଲାଇକ୍ ହେଇଯାଉ।
ମଟନର ପ୍ରାଇସ୍ ବି ହଉଛି, ୱିକେଣ୍ଡରେ ଖାଇହବନି ଏବେ।
ଚିକେନ ଖାଇଛି ଭାଇ। ଚିକେନ ଖାଇଛନ୍ତି ଭାଇ। ଅଛି ରାତିରେ ଅଛି, ଭାଇଙ୍କୁ ନିମନ୍ତ୍ରଣ ରହିଲା, ଭାଇ ଆମ ପାଖକୁ ଯିବେ, ମଟନ ଖାଇକି ଆସିବେ। ଆପଣଙ୍କୁ ନିମନ୍ତ୍ରଣ ଆସିବେ କି ନାହିଁ? ଆମ ମଟନ ପାର୍ଟିକୁ ନିମନ୍ତ୍ରଣ ରହିଲା, ଆସିବେ କି ନାହିଁ? ଠିକ ଅଛି, ଠିକ welcome.
ଏଇଠି ଆମର ପାର୍କରେ କେଉଁ ସୁରକ୍ଷା ବ୍ୟବସ୍ଥା କ'ଣ ଅଛି?
ବ୍ୟବସ୍ଥା କେମିତି ମାନେ କହିଲେ?
ଆପଣମାନେ ଅଛନ୍ତି, ଆଉ କ'ଣ ବ୍ୟବସ୍ଥା ଅଛି?
ହଁ, ତାଙ୍କ ପାଇଁ ତ ଗୋଟେ ଏପଟେ ଅଛି, ଯାହା ଅଛି।
ଯେଉଁ ଆମର ଯେଉଁ ଲଭର୍ସ ଆସୁଛନ୍ତି, ଲଭର୍ସଙ୍କ ପାଇଁ, ଲଭର୍ସ ମାନେ ଆସୁଛନ୍ତି, ଲଭର୍ସ ପାଇଁ କ'ଣ ଅଛି?
ଲଭର୍ସମାନଙ୍କ ପାଇଁ ସେମିତି କିଛି ତ ନାହିଁ, ସାଇଡ଼ରେ ବସିବେ, ଫୁଙ୍କା ଫୁଙ୍କା ନେଇକି ବସିକି ଯିବେ।
ଆମେ ବସିବେ। ତ ଏଠି ଆମର ବାରିପଦା ହେଉଛି ସ୍ୱଚ୍ଛ ସ୍ୱଚ୍ଛ ଜିଲ୍ଲା, ତ ତା ପ୍ରତି କ'ଣ ଅଛି ବ୍ୟବସ୍ଥା ଆପଣଙ୍କର? ଯିଏ
ତା ପ୍ରତି ବ୍ୟବସ୍ଥା କହିତେ ଗଲେ ଆମେ ତ ଇଏ ଅଛି, ଡଷ୍ଟବିନ୍, ଡଷ୍ଟବିନ୍ ପକେଇକି ସବୁ ଯିବେ।
ଡଷ୍ଟବିନ୍ ଯାଉ। ଏଠି ଆମର ଏଠି ଯେଉଁ ଜୁବୁଲି ପାର୍କରେ ଆମର ସ୍ୱଚ୍ଛ ଭାରତ ପ୍ରତି ବହୁତ ଅଛି ବ୍ୟବସ୍ଥା ଅଛି। ତ ଆମର ସିତୁ ଭାଇକୁ ଧନ୍ୟବାଦ ବହୁତ ଅଛି। ଆପଣଙ୍କ ନାଁଟା?
ଶିବଶଙ୍କର।
ବାସ୍, thank you.
ସକାଳୁ ଶୋଇ ଉଠିଲା ବେଳକୁ ମୋବାଇଲ ବାଜିଲା, ଭାଇଙ୍କ ଫୋନ୍ ଥିଲା। ଭାଇ ଫୋନ୍ କଲେ, ଭାଇଙ୍କର ଜନ୍ମଦିନ ଅଛି, ଆଜି ଆସିବାକୁ କହିଲେ। ଠିକ ଅଛି, ବହୁତ କଷ୍ଟ ହଉଥିଲା, ଖରା ବହୁତ ହେଲା, ଖରା ସକାଶେ ଆସିଲି, ଗାମୁଛା ଫାମୁଛା ଗୁଡ଼େଇ ଗୁଡ଼େଇକି ଆସିଲି। ଆଚ୍ଛା ଭାଇ, ଯାଉ ଯାଉ, ଗାମୁଛା ଫାମୁଛା ଗୁଡ଼େଇକି ଆସିଲି। ରାସ୍ତାରେ 2 ଥର କୋଲ୍ଡ ଡ୍ରିଙ୍କସ୍ ପିଇଲି, କିନ୍ତୁ ଭାଇଙ୍କ ରୁମ୍ରେ ପହଞ୍ଚିଗଲା ପରେ ସେଠିକାର ଯୋଉ ମାହୋଲ ଥିଲା କିଛି ଅଲଗା ପ୍ରକାର ଥିଲା। ସବୁ ଶୋଷ ଭୋକ ଭୁଲିଗଲି। ଫାଇନାଲି ସମସ୍ତେ ଥିଲେ, ଅନ୍ୟମାନେ 10-12 ଜଣ ଥିଲେ। ବହୁତ ମଜା କଲୁ, ବହୁତ ମସ୍ତି କଲୁ। ଭାଇ ରେକମେଣ୍ଡ କଲେ, ଚାଲନ୍ତୁ ବାରିପଦାରେ ଗୋଟେ ଜୁବଲି ପାର୍କ ସେଠି ବୁଲି ଆସିବା। ପାର୍କ ବୁଲି ଆସିଲି, ପାର୍କ ବିଷୟରେ ବହୁତ କିଛି ଜାଣିଲି, ବହୁତ ଦେଖିଲି, ବହୁତ ଅଭିଜ୍ଞତା ସାଉଁଟିଲି। ଆଚ୍ଛା, ବର୍ତ୍ତମାନ ଯୋଉ ଭାଇଙ୍କର ବାର୍ଥଡେ ଅଛି, ଟିକା ଭାଇ, ସେ ଟିକା ଭାଇଙ୍କୁ ଆମେ ପଚାରି ନେବା ଯେ ତାଙ୍କୁ କେମିତି ଲାଗିଲା। ଆକ୍ଚୁଆଲି ସିଏ ଯେହେତୁ ବାର୍ଥଡେ ବୟ, ଆଉ ଏଇ ଯୋଉ ଆସନ୍ତା ନଭେମ୍ବର ମାସରେ ତାଙ୍କର ବାହାଘର ହେବାର ଅଛି, ତ ଭାଇଙ୍କୁ ପଚାରି ନେବା ଭାଇଙ୍କର ଏକ୍ସପିରିଏନ୍ସ କଣ।
ତ ପ୍ରଥମ ବହୁତ ବହୁତ ଧନ୍ୟବାଦ ଦେବି ସିତୁ ଭାଇଙ୍କୁ ଯେ ମୋ ରିକ୍ୱେଷ୍ଟ ରକ୍ଷା କରିକି ଆସିଛନ୍ତି ମୋ ବାର୍ଥଡେକୁ, ବହୁତ ବଢ଼ିଆ ଭାବରେ ସେଲିବ୍ରେସନ୍ ମଧ୍ୟ କଲେ। ଆଉ ଲାଷ୍ଟ ଇଭିନିଂ ଟାଇମ୍ରେ ଆମେ ଆସିଲୁ ବାରିପଦାର ଯେଉଁ ଜୁବଲି ପାର୍କ, ଅତି ସୁନ୍ଦର ଭାବରେ ଲାଇଟ୍ରେ ସଜ୍ଜିତ ହେଇକି, ଯେଉଁ ଶୁଣା ବହୁତ ଆଗରୁ ମୁଁ ଶୁଣୁଥିଲି, କେବେ ବି ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଲି ଏଇଟା ବୋଧେ। ତାପରେ ଆଗରୁ ଥରେ ଆସିଥିଲି, ଡେରେ ଆସିଥିଲି, ଏତେ ଭଲ ଲାଗୁନଥିଲା। ତ ସେକେଣ୍ଡ ଟାଇମ୍ ଏଇଟା ଯେତେବେଳେ ସିତୁ ଭାଇଙ୍କ ସହ ଆସିଲି, ଲାଇଟ୍ ସଜାସଜା ବହୁତ ରଙ୍ଗୀନ ରଙ୍ଗୀନ ଟାଇପ୍ ଲାଗୁଛି। ମୁଁ ବି ଭାବୁଛି ସମସ୍ତେ ଏକୁଟିଆ ବଏଜ୍ ମାନଙ୍କର ସହ ନ ଆସିକି ନିଜ ନିଜ ଗାର୍ଲଫ୍ରେଣ୍ଡ କିମ୍ବା ୱାଇଫ୍ଙ୍କ ସହ ଆସିଲେ ବହୁତ ଭଲ ଲାଗିବ ଆଉ ବହୁତ ରୋମାଣ୍ଟିକ୍ ଜାଗାଟା ବି ମଧ୍ୟ ବହୁତ ସୁନ୍ଦର ହେଇଛି। ତ ଏତିକି କହି ବହୁତ ବହୁତ ଧନ୍ୟବାଦ ଦେବି ସିତୁ ଭାଇଙ୍କୁ।
ଆଜ୍ଞା। ଆଚ୍ଛା ଭାଇ ସାମ୍ନାକୁ ଆସନ୍ତୁ। ଭାଇ କୁହନ୍ତୁ, କେମିତି ଲାଗିଲା ପାର୍କ ବୁଲିକି?
ପାର୍କ ତ ପୁରା ସୁପର ଅଛି, ବଢିଆ ରୋମାଣ୍ଟିକ ଜାଗା, ମାଇଣ୍ଡ ଫ୍ରେଶ କରିବା ପାଇଁ ସବୁ କିଛି ପୁରା ଠିକ ଠାକ ଅଛି। ଇଭିନିଂ ଟାଇମରେ ଆସିବେ, ମୁଁ ରେକମେଣ୍ଡ କରିବି ଗୋଟେ ଟାଇମ୍, ମାନେ 6ଟା ପରେ ଆସିବେ, ସବୁଠୁ ବେଷ୍ଟ ଲାଗିବ ଆଉ ବେଷ୍ଟ ଏଭର ଏକ୍ସପିରିଏନ୍ସ ସେଇଟାକୁ କହିବା।
ମାନେ ଏକୁଟିଆ ଆସିବେ ନା ଆଉ କାହାକୁ ନେଇକି ଆସିବେ?
ଜମା ପାର୍କ ମାନେ ହିଁ ଡବଲ।
ଡବଲ ଆସିବେ।
ଅବଭିୟସଲି ସିଙ୍ଗଲ ଆସିକି।
ଆଚ୍ଛା, ଆକ୍ଚୁଆଲି ଆଗରୁ 3-4 ଥର ଜୁବଲି ପାର୍କ ଆସିଛନ୍ତି, ଯାହା ସେ ସିକ୍ରେଟଲି କହୁଥିଲେ, କିନ୍ତୁ କିଛି କାରଣବଶତଃ ସିକ୍ୟୁରିଟି ଗାର୍ଡ ତାଙ୍କୁ ତଡ଼ି ଦେଇଥିଲା। ସେ ଭାଇ ମନ ଊଣା କରୁଥିଲେ। ଭାଇଙ୍କୁ ଯାହା ହଉ ଗୋଟେ ଆପେ ଫିଜ୍ ଖୋଇକି ଆଣିଛୁ ଏଠିକି। ଯାହା ଭାଇଙ୍କୁ ବହୁତ ଧନ୍ୟବାଦ, ଆମ ପାଇଁ ଆସିଲେ। ତାପରେ ଆମ ଗହଣରେ ଆଉ ଜଣେ ବିଚକ୍ଷଣ ଭାଇ ଅଛନ୍ତି, ବାଙ୍ଗରା ହେଇପାରନ୍ତି କିନ୍ତୁ ବହୁତ ବିଚକ୍ଷଣ। ସିଏ କହିପାରିବେ କି ନାହିଁ ମୁଁ ଜାଣିନି। ତାଙ୍କ ଆକ୍ଚୁଆଲି ସେ ଦିନବେଳଠୁ ପାଣି ପିଇନାହାନ୍ତି, ତାଙ୍କ ଗଳା ଶୁଖି ଯାଇଛି। ଯଦି ଭାଇ ଟିକେ ଚେଷ୍ଟା କରିବେ କହିବାକୁ।
ଆକ୍ଚୁଆଲି ଆଜି ହେଲା ମୋର ଭାଇ ଏବେ 8 ବର୍ଷ ମୋ ଫ୍ରେଣ୍ଡସିପ୍ ଅଛି ମୋର, ସିଏ ମୋର ତା ବର୍ଥଡେ ଥିଲା, ତ ସେଲିବ୍ରେସନ୍ ହେଉଥିଲା। ତ ଗୋଟେ ଭାଇ ମୋ ସିତୁ ଭାଇ, ବଡ଼ ଭାଇ ସିଏ, ତ ଗୋଟେ ଭଲ ସମୟ ଗୋଟେ ଅତିବାହିତ କଲୁ। ତ ସମସ୍ତଙ୍କୁ ୟୁଟ୍ୟୁବ୍ ଚ୍ୟାନେଲକୁ, ଆମ ସାର୍ ଜୀବନ ସାର୍ଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍, ଧନ୍ୟବାଦ, thank you.